ଆଜିର ଏଇ କଥା ଆମେ ଦେଖିବା ପ୍ରଥା। ମୁଁ ଜୋରରେ କହୁଛି ବୋଲି ମୋତେ କମେଣ୍ଟରେ ଗାଳି ଦେବେନି, କାରଣ ଗାଳି ଦେଲା ବେଳକୁ ମୁଁ ଟିକେ ଡରି ଯାଉଛି। ପ୍ରଥା ସିନେମାର ବିଶେଷତ୍ୱ ହେଲା ଯେଉଁଥିରେ ସ୍ୱରାଜ ଗୋଟେ ଅଲଗା ଅଲଗା ଗେଟଅପ୍ ନେଇଛନ୍ତି। ଏବଂ ଏତିକି କହିବି ଯେ ଏ ପ୍ରଥା ସିନେମା ମୁରଲୀକୃଷ୍ଣା କରିଛନ୍ତି ଏବଂ ଏ ସିନେମାରେ ଆପଣ ଗୋଟେ ଅଲଗା ଛାପ ପାଇବେ ସ୍ୱରାଜର। ସ୍ୱରାଜକୁ ଆପଣ ଚୁଲବୁଲି ହିରୋରେ ଦେଖୁଥିଲେ, ମଜା ନେଉଥିଲେ, କିନ୍ତୁ ଏଥିରେ ଏମିତି ଆକ୍ଟିଂ କରିଛନ୍ତି ଯେମିତି ମ୍ୟାଚୋର୍ଡ ମ୍ୟାଚୋର୍ଡ, ବୁଝିପାରିଲ କି? ତେଣୁ ଏ ସିନେମାକୁ ଓଡ଼ିଶାବାସୀ, ଅନ୍ୟ ଆମେ ଯେଉଁ ହୁକେ ହୁ ବୋବଉଛୁ ସେ କଥାରେ ନ ରହି, ପ୍ରଥା ଓଡ଼ିଶାର ପ୍ରତ୍ୟେକ ହଲ୍ରେ ଲାଗିଛି। ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ଆପଣ ପ୍ରଥା ଦେଖିବେ ଏବଂ ଫିଲ୍ମ ଭଲ ଲାଗିବ। ମୁଁ ଜୋରରେ କହୁଛି ବୋଲି ମୋତେ କମେଣ୍ଟରେ ଗାଳି ଦେବେନି, କାରଣ ଗାଳି ଦେଲା ବେଳକୁ ମୁଁ ଟିକେ ଡରି ଯାଉଛି। ତେଣୁକରି ଆପଣ ପ୍ରଥା ଦେଖନ୍ତୁ। ଆର କାହାଣୀଟି ଭାରି ବଳିଷ୍ଠ। ଅବେ କାହାଣୀ ହିରୋ ହେଉଛି, ଏବେ ହିରୋ ବେଶୀ ହିରୋ ହେଉନାହାନ୍ତି। ତେଣୁ ଏତିକି କହିବି, ହଁ।
ସ୍ୱରାଜ ପ୍ରେମ ଠିକ୍ ସେ କରିପାରୁଛନ୍ତି?
ସ୍ୱରାଜ କେବଳ ପ୍ରେମ କରିପାରିବେ, କାହିଁକି କହିଲେ ମ୍ୟାଚୋର୍ଡ ହେଇଯାଇଛନ୍ତି ଏଥିରେ, ଏ ଛୁଆଳିଆ ପ୍ରେମ ନାହିଁ। ଆଉ କାହାଣୀରେ ଇଲୁ ବାନାର୍ଜୀ, ହରିଓମ ବହୁମା ଶ୍ୟାମା ପ୍ରସାଦ ଗୋଟାଏ ନିଆଁ, ଇଲୁ ବାନାର୍ଜୀ ବି ଆକ୍ଟିଂ କରିଛନ୍ତି। ଆଉ ପିକ୍ଚର ନିହାତି ଭଲ ହେବ। ବବି ମିଶ୍ର ବି ମୋ ସାନ ଭାଇ ଅଛି। ଏ ସିନେମା ଓଡ଼ିଶାବାସୀ ମଜାରେ ଦେଖନ୍ତୁ, ଭଲ ଲାଗିବ। ଏତିକି କହି ରହୁଛି ମୁଁ ମିଟୁ ମିଥୁନ। ଆଜିର ଏଇ କଥା ଆମେ ଦେଖିବୁ ପ୍ରଥା।
ଏଇଠି ସମ୍ବଲପୁରରେ ପଡ଼ିବ ନା ନାହିଁ?
ସମ୍ବଲପୁରରେ ସବୁଠି ପଡ଼ିଛି, କିଛି ନାହିଁ। ସମ୍ବଲପୁରବାସୀ ଦେଖୁଛନ୍ତି, ୱାଚ୍ କରୁଛନ୍ତି ସବୁ ସିନେମାକୁ। ସେଇ ଦୁଇ ଚାରିଟା ମୂର୍ଖ ସାଙ୍ଗରେ ଆମର କିଛି ନାହିଁ। ଆଜି ଘରେ ଘରେ ମା' ମାନେ ଫିଲ୍ମ ଦେଖୁଛନ୍ତି, ଆମେ କିଛି କହିବା ନା, ସେମାନେ ଆମର ଭାଇ। ଆମ ଗଣ୍ଡଗୋଳ କେଉଁଠି ହେଇଛି? ଆମରି ଭିତରେ, ସିଏ କିଛି ଅସୁବିଧା ନାହିଁ। ଗୋଟାଏ କଥା କହିବି, ଅନା ରାବଣର କ'ଣ ଦରକାର ଥିଲା କାଠ ହେଲିକପ୍ଟର ସୀତାମାତାକୁ ଟାଣି ଜଟାୟୁକୁ ହାଣି ନେଇକି ବସେଇବାକୁ? ତେଣୁକରି ଯିଏ ଯାହା କରିବ ସେଇ ଗଛ ଏଇଠି ବୁଣିବ। ତେଣୁକରି ମୋର ଗୋଟାଏ ମେସେଜ, ଏପଟୁ ଦୁଇ ଜଣ ପୁଲିସ ଉଠେଇ ନେଉ, ସେପଟୁ ଦୁଇ ଜଣ ଉଠେଇ ନେଲେ କାମ ସଫା। ଆଜିର ଏଇ କଥା ଆମେ ଦେଖିବା ପ୍ରଥା।
ଆଜି ଟିକେ ମିଟୁ ମିଥୁନ ଭାଇ ଟିକେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ହ୍ୟାଣ୍ଡସମ୍ ନାହିଁ, ମୁଁ ଗୋଟେ 100 ଟଙ୍କିଆ ଗଞ୍ଜି କିଣିଲି ବାଦାମବାଡ଼ି ଛକରୁ। ଚଷମା ତ ଜାଣିଥିବୁ, ସେ ପୁରୁଣାଟା ଥିଲା। ଆଉ ଯେହେତୁ ପ୍ରଥାର ପ୍ରଡ୍ୟୁସର ଡାକିଥିଲେ, ଡାଇରେକ୍ଟର ଡାକିଥିଲେ, ମୁଁ ପଳେଇ ଆଇଲି। ତୋ ଚ୍ୟାନେଲ୍ ବହୁତ ଦିନ ହେଲା ମୋତେ ନେଇନି ତ ହେଲା, ତେଣୁକରି ତୁ ସେମିତି କହୁଛୁ, କିନ୍ତୁ ମୁଁ ଅଛି। କାରଣ ମୋତେ ଏଇ ମିଡ଼ିଆ ବାଲା ହିରୋ କରିଛନ୍ତି, ମୋତେ ସିନେମା ବାଲା ହିରୋ କରୁନାହାନ୍ତି। ସିନେମା
ମିଡ଼ିଆ ବାଲାକୁ କ'ଣ କିଛି କହିବେନି, ଗୋଟେ ମାନେ ବାର୍ତ୍ତା ଦେବେନି?
ବାର୍ତ୍ତା ଏତିକି କହିବି, ତମେ ଦୁଇ ତିନି ଜଣ ଯେଉଁ ଭୁଲ ଭାଲ ଲୋକଙ୍କ ପାଖରେ ପଶିଯାଇ, ଦୁଇ ତିନି ଜଣଙ୍କ ନାଁ କହିବିନି, ପଶିଯାଇ ବାଇଟ୍ ନେଉଛ, ସିଏ ବାଇଟ୍ ଯେଉଁ ଦେଉଛନ୍ତି, ଫେର ତମେ ଯାଇ ସେପଟେ ନେଇକି ଝଗଡ଼ା କରେଇ ଦେଉଛ। ସେଇ ଦୁଇ ତିନିଟା ମିଡ଼ିଆକୁ ମୁଁ ଟିକେ ଖୁଲାସା କରିବି ଯେ ଏମିତି ଝଗଡ଼ା କର ନାହିଁ, କାରଣ କେତେବେଳେ ଆମ ପ୍ରାଣ ଚାଲିଯିବ। ତେଣୁକରି ମିଡ଼ିଆକୁ ଏତିକି ମେସେଜ, ଯାହା ସତ ସେଇଟା ଦେଖେଇବେ। ମୋ ସାନ ଭାଇ ସବୁ, ମୋ ଭଉଣୀ ସବୁ, ଜୟ ମିଡ଼ିଆ। ଆଜିର ଏଇ କଥା ଆମେ ଦେଖିବା ପ୍ରଥା। ଚାଲ।